ପିଲାମାନେ ଦେଖ, ଏଠି ଗୋଟେ ପ୍ରଶ୍ନ ଅଛି, ଏଟାକୁ 5 ସେକେଣ୍ଡ କରିପାରିବେ କି? ଦେଖ, ମୁଁ ଏଟାକୁ ମାନେ ଅତି 5 ସେକେଣ୍ଡରେ କେମିତି କରିହେବ ତାର ଟ୍ରିକ୍ସ ବତେଇବି। ଏଇ ଟାଇପ୍ର ବହୁତ କ୍ୱେଶ୍ଚନ୍ ଆମର ଏଣ୍ଟ୍ରାନ୍ସ ହିଁ ପଡ଼େ। ଦେଖ, ତୁମେ କ'ଣ କରିବ? ଦେଖ, ଏଇ ଦେଖ କ'ଣ କରୁଛି। ତାହେଲେ 99 ପୂର୍ଣ୍ଣ କେତେ? 35 ବିଭକ୍ତ 36 ଅଛି, ଗୁଣନ କେତେ? 72। ଏଟାକୁ କେମିତି କରିବ ଦେଖ। ଧର ତୁମେ ଦେଖୁଛ ଯେମିତି 2.3 ବିଭକ୍ତ 5, ଏହାର ମାନେ କ'ଣ? ଏହାର ମାନେ ଯେମିତି 2 ଯୁକ୍ତ 3 ବିଭକ୍ତ 5। ଏଇଟା ଯଦି ଏଠି ଗୁଣନ ଅଛି 5, ଏହାର ମାନେ କ'ଣ ହେଲା? ଏଟାକୁ ତୁମେ ବ୍ରେକେଟ୍ ଦେଇଦେଲ, ଏଇଟା ହେଉଛି 5। ତାର ମାନେ 2 ଗୁଣନ 5 ଯୁକ୍ତ କେତେ? 3 ବିଭକ୍ତ 5 ଗୁଣନ 5। ଯଦି ଆମେ ଏଠି କ'ଣ ହେଉଛି, 2 ପଞ୍ଚା 10 ହେଉଛି। ତାପରେ ଏଠି କେତେ ହେଲା? 5 5 କାଟିଦେବ, ଏଠି ହେଲା କେତେ? 3। ତାହେଲେ କେତେ ହେଲା? ଏଇଟା ହେଉଛି ଆମର 13। ଏଇଟା ହେଉଛି ଏଇଭଳିଆ ଆନ୍ସର୍ ଆସିବ। ତାହେଲେ ଏଇଟା ବି ଆମେ ସେଇ ଟାଇପ୍ର କରିବା। ତାହେଲେ କ'ଣ କରିବା ଦେଖ, ଏଇ ଦେଖ, 99 ମାନେ ଏଟାକୁ ମୁଁ ଲେଖିପାରିବି ଯେ 99.3 35 ବିଭକ୍ତ 36ଟା କ'ଣ ଲେଖିପାରିବି? ଦେଖ, 99 ଯୁକ୍ତ କେତେ? 35 ବିଭକ୍ତ କେତେ? 36 ଗୁଣନ 72। ମାନେ ତୁମକୁ ବୁଝେଇବା ପାଇଁ ମୁଁ ଦେଖ ଏଇଟା କେମିତି ମାନେ ଟାଇମ୍ ଲାଗିବ ଟିକେ ବୁଝିବା ପାଇଁ, ତୁମକୁ ଟାଇମ୍ ଲାଗିବ, କିଛି ସମୟ ଲାଗିବ କରିବା ପାଇଁ, କିନ୍ତୁ ଯେତେବେଳେ ଏଟାକୁ ଶିଖିଯିବ ମାନେ 5 ସେକେଣ୍ଡ ହିଁ କରିଦେଇପାରିବ। ତାହେଲେ 99 କେତେ ହେଲା? 99 ଯୁକ୍ତ 35 ବିଭକ୍ତ 36 ଗୁଣନ 72। ଏଠି କ'ଣ ହେଉଛି ଦେଖ, ତାହେଲେ 99 ଏଇଟା କ'ଣ ହେବ? 72 ସାଙ୍ଗରେ ଗୁଣନ ହେବ। ତାପରେ କ'ଣ କରିବ? ଯୁକ୍ତ ଏଇ ଯେଉଁ 35 ବିଭକ୍ତ କେତେ? 36 ଗୁଣନ କେତେ ହେଲା? 72। ତାପରେ ଦେଖ, ତୁମେ କ'ଣ କରିବ ଏଠି ଏଇ ଯେଉଁ 99 ଗୁଣନ 72, ଏଇଟାକୁ କେମିତି କରିବ? ଏହାର ହେଉଛି ସର୍ଟ ଟ୍ରିକ୍ସ ହେଲା। ତାହେଲେ ଦେଖ, ଏଇ ଯେଉଁ ଆମର 72 ଅଛି, 99 ଗୁଣନ 72 ମାନେ 72ଟା ଗୋଟେ କମ୍ କରି ଲେଖିଦିଅ, କେତେ ହେଲା? ହେଉଛି 71। ତାପରେ କ'ଣ କରିବ? ଏଠି ଆମର ଆଉ ଦୁଇଟା ଅଙ୍କ ଆସିବ, କେତେ ହେବ? ଯେହେତୁ ଏଠି 71 ଅଛି, ମାନେ ଏଠି କେତେ ହେବ? ତୁମେ ଏଇ ଯେଉଁ 7ରେ ମାନେ କେତେ ଗୁଣନ କଲେ 9 ହେବ ନା କେତେ ଯୋଗ କଲେ ଆଉ 9 ହେବ, ତାହେଲେ ସେଇଟାକୁ ଦେଖିଦେବ। କେତେ? 7 2 କେତେ? 9। ତ ଏଠି ହେଲା ତାହେଲେ 7 2 କିଛି ମିଶିଲେ 9। ଏଠି ଅଛି, ଏଠି କେତେ ମିଶିଲେ 9 ହେବ? ଏଠି ହେଉଛି 8 ମିଶିଲେ। ତାହେଲେ ଏବେ ତୁମେ ଆନ୍ସର୍ ପାଇଗଲ। ଦେଖ, 99 ଗୁଣନ 72 କେତେ? 7128। ଏଇଟା ପାଇଗଲ। ଆଉ ଏଠି ଦେଖ, ଆମର 36 ଦୁଣେ କେତେ? 72। ଆଉ 35 ଦୁଣେ କେତେ? ଆମର 35 ଦୁଣେ 70। ଆଉ ଏଟାକୁ ଯଦି ଆମେ ମିଶାଇଦେବା କେତେ ଆସିଲା? ଏଇଟା ହେଉଛି 8 9 7 ଆଉ 1। ଆମର ଏଇଟା ହେଉଛି ଆମର ଆନ୍ସର୍। ଦେଖ, ଏଟାକୁ ବୁଝିବା ପାଇଁ ମୋତେ ଟାଇମ୍ ଲାଗିଲା। ଦେଖ, ତୁମେ ଯେତେବେଳେ କରିବ, ଯେତେବେଳେ ଧର ପରୀକ୍ଷାରେ ପଡ଼ିଛି, ତୁମେ କେମିତି କରିବ? ଦେଖ, ଏଟାକୁ ଏତେ ଲେଖିବା ନୁହଁ, ତୁମେ ବୁଝିଗଲ ଯେ ଏଇଟା 99 35 ପୂର୍ଣ୍ଣ 35 ବାଇ 36, ଏହାର ମାନେ କ'ଣ? ତାହେଲେ 99 ଗୁଣନ ତୁମେ ଏଠି ମୁହଁରେ ହିସାବ କରିଦେଲ ଯେ 99 ଗୁଣନ 72 ହେବ। 99 ଗୁଣନ 72 ମାନେ କ'ଣ କରିବ? ତୁମେ ତ 72ରୁ ଗୋଟେ କମେଇଦେବ, ମାନେ କେତେ? 71 ଲେଖିଲ। ଆଉ ଏହା ପାଇଁ 7ରେ 1 କେତେ? 2 ଯୋଗ କଲେ କେତେ ହେବ? 9 ହେବ। 1ରେ କେତେ ଆମର 8 ଯୋଗ କଲେ ହେଇଗଲା କେତେ? ହେଉଛି 9। ଆଉ ଏଠି କାଟିଦେବ, 36 ଦୁଣେ 72 ଆଉ 35 ଦୁଣେ କେତେ? ଯେଉଁ 35 ଦୁଣେ 70, ସେଇଟାକୁ ଡାଇରେକ୍ଟ ମିଶାଇଦେଲ, 8 9 1 7 1, ସଙ୍ଗେ ସଙ୍ଗେ ଏହାର ଆନ୍ସର୍ ପାଇଗଲ। ବୁଝିଲା? ଠିକ୍ ଅଛି ପିଲାମାନେ, ତୁମମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ। ଏଇ ଟାଇପ୍ର ବିଭିନ୍ନ ପ୍ରକାର ଟ୍ରିକ୍ସ ଜାଣିବା ପାଇଁ ତୁମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।